କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଯାତ୍ରା ପଡ଼ିଆଠାରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା ଯାହାକି କେବଳ ଆମ ଦେଶରେ ନୁହଁ, ବିଦେଶରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଆଉ ଏଥିରୁ ବାଦ ପଡ଼ିନାହିଁ କଟକ ଜିଲ୍ଲାର ଚୌଦ୍ୱାର ସହର। ଚଳିତ ବର୍ଷ ଚୌଦ୍ୱାରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା ଗୋଟିଏ ସ୍ଥାନରେ ତିନି ରଥରେ ହୋଇଥିଲା ରଥଯାତ୍ରା। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 3 ନମ୍ବର ୱାର୍ଡ ମଙ୍ଗଳା ସାହି ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥଜୀଙ୍କ ରଥଯାତ୍ରା ପ୍ରତି ବର୍ଷ ପରି ଏବର୍ଷ ମଧ୍ୟ ମହା ଆଡମ୍ବର ସହ ପାଳିତ ହୋଇଛି। ସ୍ଥାନୀୟ ରଥଯାତ୍ରା ପଡ଼ିଆରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ସହିତ ତିନୋଟି ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ରଥ ଉପରକୁ ଅଣାଯାଇଥିଲା। କାର୍ଯ୍ୟସୂଚୀ ଅନୁଯାୟୀ ରାଜାଙ୍କ ଛେରା ପହଁରା ପରେ ରଥକୁ ଶ୍ରଦ୍ଧାଳୁମାନେ ଟାଣି ନେଇ ମାଉସୀ ମାଙ୍କ ଘର ନିକଟକୁ ନେଇଯାଇଥିଲେ। ସବୁଠୁ ବଡ଼ କଥା ଓ ସୁନ୍ଦର କଥା ହେଉଛି, ଚଳିତ ବର୍ଷ ସୁଭଦ୍ରାଙ୍କ ରଥ ମା, ମାଉସୀ ଓ ମହିଳାମାନଙ୍କ ଦ୍ୱାରା ଟଣାଯାଇଥିଲା।
ଚୌଦ୍ୱାର ପ୍ରଥମ କରି ଚୌଦ୍ୱାର ଯାତ୍ରା ପଡ଼ିଆରେ ଏଥରକ ରଥ, ଆମର ମହାପ୍ରଭୁଙ୍କର ରଥ ଗଡ଼ିବ। ଭାରି ଖୁସିର କଥା। ମା ମାନେ ଆମର ସବୁ ମା ମାନେ ଆମର ସୁଭଦ୍ରା ମାଙ୍କ ରଥକୁ ଟାଣିବେ, ତାଠୁ ଗର୍ବର କଥା ଆଉ ଚୌଦ୍ୱାର ଅଞ୍ଚଳରେ ମାନେ ଆଉ କିଛି ନାହିଁ। ଆମର ଚୌଦ୍ୱାର ଅଞ୍ଚଳର ହାଉସିଂ ବୋର୍ଡ଼ ଲଗେଇକି 19ଟା ୱାର୍ଡ଼ଠୁ 5ଟା ପଞ୍ଚାୟତରେ ମଧ୍ୟ ରଥ ଗଡ଼ା ହେବ।
ଏହି ଘୋଷ ଯାତ୍ରାରେ ଚୌଦ୍ୱାର ଅଞ୍ଚଳ ଲୋକାରଣ୍ୟ ହୋଇଉଠିଥିଲା। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।